ହ୍ୟାଲୋ ଏଭ୍ରିୱାନ୍, ଲେମନ୍ ଟିରୁ ମର୍ଣ୍ଣିଂଟା ଷ୍ଟାର୍ଟ ହେଲା। ଥଣ୍ଡା ଟିକେ ଟିକେ ପଡ଼ୁଥିବାରୁ ଜମା ନିଦ ଛାଡ଼ୁନଥିଲା। ସକାଳୁ ଆଜି ଆସିଲା ସଜନା ଶାଗ। ଶାଗ ଖାଇଲେ ଛୁଇଁବ ନାହିଁ କେବେ କିଛି ରୋଗ। ଆଜି ଟିକେ ଦେଶୀ ଷ୍ଟାଇଲରେ ହେବ ମୁଗ ଶାଗ, ସେଥିପାଇଁ ମୁଗକୁ ସିଝେଇ ରଖାଯାଇଥିଲା ଆଗ। ଆଲୋ, ଆଜିକାଲି ବାହାରିଲାଣି କେତେ ଚାଇନିଜ୍, ଜାପାନିଜ୍ ଆଉ କେତେ କ'ଣ ଫାଷ୍ଟ ଫୁଡ଼, କିନ୍ତୁ ସବୁକୁ କାଟି ପକେଇବ ଆମର ଏଇ ଓଡ଼ିଆ ଷ୍ଟାଇଲ୍ ଫୁଡ଼। ରସୁଣ ଛୁଙ୍କ ଦେଇ ସଜନା ଶାଗ ମୁଗ କରାଗଲା। ଛୁଙ୍କ ବାସ୍ନାରେ ତ ଅଧା ପେଟ ମୋର ପୁରି ଯାଇଥିଲା। ସାଧା ସିଧା ଲଞ୍ଚ ଥାଳି ହେଇଗଲା ପ୍ରସ୍ତୁତ। ଆନନ୍ଦେ କରିଲୁ ଆଜି ଭୋଜନ। ଲଞ୍ଚ ପରେ ଟିକେ ଆଇସ୍କ୍ରିମ୍ ଖାଇଲୁ। ରାନିଆଟା ଅନେଇଥିଲା ବୋଲି ତାକୁ ଟିକେ ଦେଇ ଦେଇଥିଲୁ। ଇଭିନିଂରେ ହେଲା ଟିକେ ମନଟା ଖାଇବାକୁ ଟିକେ ଚାହା ବିସ୍କୁଟଟା। ଇଣ୍ଡିଆ ଆଜି ଆମର ମ୍ୟାଚ୍ ଜିତିଗଲା, ସେଥିପାଇଁ ନାଚ ଟିକେ କରାଯାଇଥିଲା। ଆଜିର ଗୋଟେ ଲୋକବାଣୀ କହୁଛି, ଜୀବନଟା ଖାଲି 2 ଦିନର, ଦିନେ ତୁମ ସପକ୍ଷରେ, ଦିନେ ତୁମ ବିପକ୍ଷରେ। ସପକ୍ଷରେ ଥିବା ଦିନ ଗର୍ବ କର ନା, ବିପକ୍ଷରେ ଥିବା ଦିନ ଧୈର୍ଯ୍ୟ ଛାଡ଼ ନା। ଇଣ୍ଡିଆ ଜିତିବା ଖୁସିରେ କରିଦିଅନ୍ତୁ ଚ୍ୟାନେଲକୁ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍। କଂଗ୍ରାଚୁଲେସନ୍ କହି ଇଣ୍ଡିଆକୁ ଦିଅନ୍ତୁ ବଧେଇ। ଜୟ ଜଗନ୍ନାଥ।